ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି। ଝାରସୁଗୁଡ଼ା ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଘଟଣାରେ ସହଯୋଗ କରିଥିବା ଗଣେଶ ନାୟକକୁ ବୁର୍ଲାରୁ ଉଠାଇ 3 ଜଣଙ୍କୁ ମୁହାଁମୁହିଁ ଜେରା କରିଛି। ପରେ 3 ଜଣଙ୍କୁ ନେଇ ବୁର୍ଲା ଏବଂ ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଆଜି ପୋଲିସ ଅମିତ ଏବଂ ଦିନେଶକୁ କୋର୍ଟରେ ହାଜର କରିବ। ଅନ୍ୟପକ୍ଷରେ ଗଣେଶ ପୋଲିସ ଜେରାର ସମ୍ମୁଖୀନ ହେବା ପରେ କ'ଣ ଅଧିକ ଖୁଲାସା କରିଛି ତାହା ସ୍ପଷ୍ଟ ହେବା ପରେ ତାକୁ ଗିରଫ କରାଯିବ କି ଆଉ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଏସବୁ ବିଷୟରେ ସ୍ପଷ୍ଟ ହୋଇପାରିବ।
ଏବଂ ଏହି ଘଟଣାକୁ ନେଇକି ଲୋକଙ୍କ ମନରେ ଦେଖାଦେଇଥିବା ଦୁଃଖ ଏବଂ କ୍ଷୋଭ ଯୋଗୁଁ ଶୋଭାଯାତ୍ରା ଏବଂ ମହମବତୀ ରାଲି ଜାରି ରହିଛି। ଗତକାଲି ସନ୍ଧ୍ୟାରେ ବାଗଡିହି ଅଞ୍ଚଳରେ ସ୍ଥାନୀୟ ଲୋକମାନେ ମହମବତୀ ରାଲି ମଧ୍ୟ କରିଥିଲେ ଏବଂ ଇଏ ଘଟଣା ଚାଞ୍ଚଲ୍ୟ ଖେଳେଇଥିଲା ଯଦି କୁହାଯାଇପାରିବ। ସମର୍ଥର ହତ୍ୟା ଯେଉଁଭଳି ଭାବରେ ଆମର ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି, ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଯେମିତି ଭାବରେ କୁହାଯାଇପାରିବ ନାଗରିକ ସମାଜ ଯେଉଁ ଅଛନ୍ତି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ଦେଖିଲୁ, ପୋଲିସର କାର୍ଯ୍ୟକଳାପ ରହିଛି ଏପର୍ଯ୍ୟନ୍ତ, ଯଦିଓ ମୋଟିଭ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ରିମାଣ୍ଡ ପୁଣି ଥରେ ସରୁଛି, ପୁଣି ଥରେ ରିମାଣ୍ଡରେ ନେବ କି ପୋଲିସ ଏବଂ କ'ଣ ରହିଛି ତଦନ୍ତର ଦିଗ କୁଆଡ଼େ ଯାଉଛି ଏ ସମ୍ପର୍କରେ ଜଣାପଡ଼ିଲାଣି କି?
ଇତିଶ୍ରୀ, ଦେଖନ୍ତୁ, ସମର୍ଥ ଅଗ୍ରୱାଲର ଅପହରଣ ହତ୍ୟା ଘଟଣାକୁ ନେଇ ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି ହେବା ପରେ ଲୋକଙ୍କ ଭିତରେ କ୍ଷୋଭ ମଧ୍ୟ ବଢ଼ିଛି। ଆପଣ ଦେଖିପାରିଥିବେ, ଗତକାଲି ମଧ୍ୟ ସକାଳେ ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କର ଝାରସୁଗୁଡ଼ାରେ ଶୋଭାଯାତ୍ରା, ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି ବାଗଡ଼ିରେ, ଏସବୁକୁ ଦେଖିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁଭବ କରିହେଉଛି ଯେ ଲୋକଙ୍କ ଭିତରେ କେତେ କ୍ଷୋଭ ଅଛି, କେତେ ଦୁଃଖ ଅଛି। ତେଣୁ ୟାର ତଦନ୍ତ ସହିତ ତ୍ୱରିତ ନ୍ୟାୟ ପାଇଁ ସମସ୍ତଙ୍କର ଦାବି ରହିଛି, କିଭଳି ଭାବରେ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଯାଇ ଖୁବ୍ ଶୀଘ୍ର ତାକୁ ଦଣ୍ଡାଦେଶ ଦିଆଯାଉ, ଏ କଥା ସାଧାରଣ ଲୋକ ଚାହୁଁଛନ୍ତି। ଏହାରି ଭିତରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲକୁ ଝାରସୁଗୁଡ଼ା ପୋଲିସ ତାଙ୍କୁ ଏସଡିଜେଏମ୍ କୋର୍ଟରେ ଆବେଦନ କରି ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି। 3 ଦିନିଆ ରିମାଣ୍ଡ ଅବଧି ଆଜି ସରୁଥିଲେ ମଧ୍ୟ ଯାହା କୋର୍ଟର ନିର୍ଦ୍ଦେଶ ରହିଛି, ଆମେ ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପକ୍ଷରୁ ଯେଉଁ ସୂଚନା ପାଇଛୁ, କୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ସମୟସୀମା ରହିଛି, ତା ଭିତରେ ସେମାନେ କୋର୍ଟରେ ପୁଟଅପ୍ କରିବେ ବା କୋର୍ଟରେ ଉପସ୍ଥିତ କରାଇବେ। ତେଣୁ ଆଜି ସନ୍ଧ୍ୟାରେ ହେଉ ବା ଆସନ୍ତାକାଲି ସକାଳ 11ଟା ପୂର୍ବରୁ ଉଭୟ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କୋର୍ଟରେ ପୁଟଅପ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜେଲ୍ ପଠାଯିବ। ଆବଶ୍ୟକ ପଡ଼ିଲେ ଅଧିକ ଦିନ ମଧ୍ୟ ରିମାଣ୍ଡରେ ଆଉ ଥରେ ଆବେଦନ କରିପାରେ ଝାରସୁଗୁଡ଼ା ପୋଲିସ। ଏ କଥା ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଠି ଆଉ ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି ଯେ ଦୁଇ ଜଣଙ୍କୁ ଯେତେବେଳେ ରିମାଣ୍ଡରେ ଆଣିଛି, ସେଥିରେ ଯେଉଁ ତଥ୍ୟ ଆସିଲା ଯେ ସେମାନେ ଯେତେବେଳେ ସମର୍ଥକୁ ଝାରସୁଗୁଡ଼ାରୁ ଉଠାଇ ନେଇଥିଲେ ଏବଂ ତା ମୁହଁକୁ ଗୋଟେ ପେଷ୍ଟ ଲଗାଇ ଦେଇଥିଲେ, ତା ମୁହଁକୁ ଅଠାରେ ବନ୍ଦ କରିଥିଲେ ଆଉ ହାତ ଗୋଡ଼ ବାନ୍ଧି ତାକୁ ଏଠାରୁ ନେଇଯାଇଥିଲେ ସିଧାସଳଖ ଭାବରେ ବୁର୍ଲା। ବୁର୍ଲା ଯେଉଁ ସ୍ଥାନକୁ ନେଇଥିଲେ, ଯେଉଁ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ, ସେମାନେ କିଛି ସମୟ ଅଟକିଥିଲେ, ସିଏ ହେଉଛନ୍ତି ବୁର୍ଲା ମେଡିକାଲର ଜଣେ ଆଟେଣ୍ଡାଣ୍ଟ ଗଣେଶ ନାୟକ। ତାଙ୍କ ଘରକୁ ମଧ୍ୟ ଗତକାଲି ପୋଲିସ ସିନ୍ ରିକ୍ରିଏସନ୍ କଲାବେଳେ ଉଭୟଙ୍କୁ ନେଇ ସେଠାରେ ଯାଇଥିଲା। ସେଠାରେ ଗଲା ପରେ କିଛି ଯେଉଁ ମସିଣା ଆଉ କପଡ଼ା ମଧ୍ୟ ତାଙ୍କ ଘରୁ ଉଦ୍ଧାର ହେଇଛି। ତେଣୁ ଏ କ୍ଷେତ୍ରରେ ପୋଲିସ ତାଙ୍କୁ ଗିରଫ କରିବ କି ନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟେ ସୂଚନା ଆସୁଛି ଯେ ଏ ହତ୍ୟାକାଣ୍ଡ ସହିତ ଆଉ କିଛି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଆଜି କାଲି ବା ଆଜି ବା କୌଣସି ଇଏରୁ ତାଙ୍କୁ ଉଠାଇବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯେତେବେଳେ ଅଧିକ ଲୋକଙ୍କର ସମ୍ପୃକ୍ତି ଆସୁଛି, ଯେତେବେଳେ ସବୁ ଲୋକଙ୍କୁ ଏକାଠି କରାଯିବାର ଆବଶ୍ୟକତା ରହିଛି ବା ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି, ସେତେବେଳେ ତାପରେ ଯାଇକରି ମୋଟିଭଟାକୁ ସାମ୍ନାକୁ ଅଣାଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ମୋଟିଭର କୌଣସି ପ୍ରକାର ଖୁଲାସା ହେଇପାରିନାହିଁ। କାରଣ ଯେଉଁ ମୁଦାଲା ଦୁଇ ଜଣ ରହିଛନ୍ତି ସେମାନେ ପୋଲିସକୁ କେବଳ ମର୍ଡର ସଂକ୍ରାନ୍ତୀୟ ତଥ୍ୟ ଛାଡ଼ିଦେଲେ, ତାଙ୍କ ମୋଟିଭକୁ ସେମାନେ ସ୍ପଷ୍ଟ କରିନାହାନ୍ତି। ଇତିଶ୍ରୀ,
ଏଥିରେ ଯେଉଁମାନେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କର ବି ପରିବାର ରହିଛନ୍ତି, ତାଙ୍କ ସହିତ କୌଣସି ପ୍ରକାର ପଚରାଉଚରା କରାଯାଇଛି କି? ଯେଉଁ କଥା ଏପର୍ଯ୍ୟନ୍ତ ବି କୁହାଯାଉଥିଲା ଉଭୟ ପରିବାର ମୃତକ ଯିଏ ରହିଛନ୍ତି ଏବଂ ଯିଏ ଅଭିଯୁକ୍ତ ରହିଛି ପରିବାର ଭିତରେ ଭଲ ସମ୍ପର୍କ ରହିଥିଲା, ଟଙ୍କା ପଇସା କଥା କୁହାଯାଉଥିଲା, ଏପର୍ଯ୍ୟନ୍ତ ବି ମଧ୍ୟ ସେଇ କଥାରେ ହିଁ ସମସ୍ତେ ରହିଛନ୍ତି। ହୁଏତ ତାହା ହିଁ ରିଜନ୍ ହେଇଥାଇପାରେ, ମୋଟିଭ୍ ହେଇଥାଇପାରେ, କିନ୍ତୁ ଏବେଠାରୁ କହିହେବ ନାହିଁ ପ୍ରଶାନ୍ତ। କିନ୍ତୁ ଉଭୟ ପରିବାରକୁ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ପୋଲିସ, ସେମାନଙ୍କ ସହିତ ବାର୍ତ୍ତାଳାପ ହେଇଛି, କିଛି ଅଲଗା ଦିଗ ପୋଲିସକୁ ଖିଅ ମିଳିପାରୁଛି କି, ସେମିତି ନେଇକି କିଛି ସ୍ପଷ୍ଟତା?
ଦେଖନ୍ତୁ ମୌସୁମୀ, କାରଣ ପୋଲିସ ଯେତେବେଳେ ଏଭଳି ଏକ ଘଟଣା, ସ୍ପର୍ଶକାତର ଘଟଣା, ଯେଉଁଭଳି ଢଙ୍ଗରେ ତାକୁ ହତ୍ୟା କରାଗଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ତାହା ବ୍ୟଥିତ କରିଛି, ଦୁଃଖ ଦେଇଛି। ୟାରି ଭିତରେ ପୋଲିସ ତାର ତଦନ୍ତର ପରିସୀମା ଭିତରେ ଯାହା ଆବଶ୍ୟକତା ରହିଛି, ସେ ଅମିତ ଶର୍ମାର ପରିବାର ହୁଅନ୍ତୁ, ଦିନେଶ ଶର୍ମା, ଅମିତ, ଦିନେଶ ଅଗ୍ରୱାଲର ପରିବାର ହଉ, ସମସ୍ତଙ୍କ ସହିତ ସେମାନେ ଯୋଗାଯୋଗ କରିଛନ୍ତି। କିନ୍ତୁ ଅମିତ ଶର୍ମା ହେଉଛି ମୁଖ୍ୟ ଅଭିଯୁକ୍ତ, ଏଥିପାଇଁ ଯେ ସେ ଯିଏ ମୃତକ ରହିଛନ୍ତି ତାଙ୍କ ପରିବାର ସହିତ ତାଙ୍କର ସମ୍ପୃକ୍ତି ରହିଥିଲା, ତାଙ୍କ ବନ୍ଧୁତା ରହିଥିଲା।
ବିଲକୁଲ, ଯେମିତି ଆପଣ କହୁଥିଲେ ପ୍ରଶାନ୍ତ, ଧନ୍ୟବାଦ ଦେବି, କାରଣ ଏକୁ ନେଇକି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ'ଣ ରଖିଛନ୍ତି ଏବଂ ପୋଲିସ କ'ଣ ଜିନିଷ ଉପରେ ହାତ ଲଗାଉଛି ଏବଂ ଅନ୍ୟ ଯେଉଁ ଲୋକମାନଙ୍କର ସମ୍ପୃକ୍ତି କଥା ଆପଣ କହୁଛନ୍ତି, ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ।
ଆଉ ଦିନେଶ ଅଗ୍ରୱାଲ।
ପୋଲିସ ବୋଧ ହୁଏ ଏ ପାଇଁ ଅପେକ୍ଷା କରୁଛି, ଅଲଗା କିଛି ମୋଡ଼ ଆସୁଛି କି ତଦନ୍ତର, ଏକୁ ନେଇକି ଅପେକ୍ଷା ରହିବ।